ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ଦେଶ କେବେ ସ୍ୱାଧୀନତା ପାଇଥିଲା। ଭାରତ ୧୫ ଅଗଷ୍ଟ ୧୯୪୭, ପାକିସ୍ତାନ ୧୪ ଅଗଷ୍ଟ ୧୯୪୭, ଆମେରିକା ୪ ଜୁଲାଇ ୧୭୭୬, ବାଂଲାଦେଶ ୧୬ ଡିସେମ୍ବର ୧୯୭୧, ଆଫଗାନିସ୍ଥାନ ୨୭ ମେ ୧୯୧୯, ଇଣ୍ଡୋନେସିଆ ୧୭ ଅଗଷ୍ଟ ୧୯୪୫, ଫିନଲ୍ୟାଣ୍ଡ ୬ ଡିସେମ୍ବର ୧୯୧୭, ସୋମାଲିଆ ୧ ଜୁଲାଇ ୧୯୬୦, କେନିଆ ୧୨ ଡିସେମ୍ବର ୧୯୬୩, ଫିଲିପାଇନ୍ସ ୧୨ ଜୁନ୍ ୧୯୬୪, ସୁଦାନ ୧ ଜାନୁଆରୀ ୧୯୫୬।